ଜଗନ୍ନାଥ, ହେ ପ୍ରଭୁ ବଳରାମ, ହେ ପ୍ରଭୁ ମା ସୁଭଦ୍ରା, ହେ ପ୍ରଭୁ ସୁଦର୍ଶନ ମହାପ୍ରଭୁ ଲକ୍ଷ୍ମୀ ନାରାୟଣ। ପ୍ରଭୁ, ଆମେ ଆସିଥିଲୁ ମନ୍ଦିର, ଆଜିର ମନ୍ଦିର ଆସିଲୁ, ସୁରକ୍ଷିତରେ ଆମେ ଦର୍ଶନ କଲୁ। ଆମେ କହିଥିଲୁ ଗର୍ଭଗୃହରେ ଦର୍ଶନ କରିବୁ ବୋଲି, ସେ ଆମକୁ ଛାଡ଼ିଲେନି। ଟିକେଟ କଲି, ଫେର ବୁଝାଣି ଆସିକି ସେଇ ଗର୍ଭଗୃହରେ ଫେର ଡବଲ ଦର୍ଶନ କରିଦେଲି। କି ଅପୂର୍ବ ଦର୍ଶନ! ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଆଉ କେତେ ଦର୍ଶନ ଆନନ୍ଦ, ଜୀବନ ଧନ୍ୟ। ହେ ପ୍ରଭୁ, ଏଇ ରକମ ଲୀଳା ଚାଲିଥାଉ, ଏ ରକମ ଭକ୍ତମାନେ ଚାଲିଥାନ୍ତୁ, ତାଙ୍କ ଦୁଃଖ ସୁଖ ଶାନ୍ତି ଦିଅନ୍ତୁ, ପ୍ରଭୁ ଜଗନ୍ନାଥଙ୍କୁ ଶାନ୍ତି ଦିଅନ୍ତୁ। ଆଉ ଯୋଉ ଗୃହିଣୀ ସବୁ ଆସୁଛନ୍ତି, ମା ମାନଙ୍କୁ ଟିକେ ଗୋଟିଏ ଅନୁରୋଧ, ଗୁଣ୍ଡିଚା ମନ୍ଦିରରେ ଡ୍ରେସ୍ ପିନ୍ଧିକି ନ ଆସନ୍ତୁ, ଚୁଟି ମୁକୁଳା କରିକି ନ ଆସନ୍ତୁ। ମୋର ଗୋଟିଏ ଅନୁରୋଧ, ଡ୍ରେସ୍ ପିନ୍ଧିକୁ ନ ଆସନ୍ତୁ, ଚୁଟି ମୁକୁଳା କରିକି ପ୍ରଭୁଙ୍କ ମନ୍ଦିରକୁ ନ ଆସନ୍ତୁ। ଛିଣ୍ଡା ଡ୍ରେସ୍ ପିନ୍ଧିକି ଆଉଛନ୍ତି, ଚିପା ଡ୍ରେସ୍ ପିନ୍ଧିକି ଆଉଛନ୍ତି। ବୋହୂମାନେ ମୁଣ୍ଡରେ ଲୁଗା ଦେଇକି ଗୋଟେ ନମସ୍କାର ହେଲେ ଏ ପ୍ରଭୁ ଶାନ୍ତି, ମା ଲକ୍ଷ୍ମୀ ଶାନ୍ତି। ଆଉ କଣ ଚୁଟି ମୁକୁଳା କରିକି ଆସିଲେ ଆଉ ଚିପା ଡ୍ରେସ୍ ପିନ୍ଧିକି ଆସିଲେ, ମୁଣ୍ଡ ମୁକୁଳା କରିକି ଆଇଲେ, ସେଇଥିରେ କଣ ପ୍ରଭୁ ଶାନ୍ତି? ଗୋଟିଏ ପ୍ରଶାସନକୁ ମୁଁ ଅନୁରୋଧ କରୁଛି, ଚୁଟି ମୁକୁଳା କରିକି ଆଉ ଡ୍ରେସ୍ ପିନ୍ଧିକି ଯୋଉ ଆସୁଛନ୍ତି ମା ମାନେ, ମୁଁ ଆସିଛି ଯାଜପୁର ଡିଷ୍ଟ୍ରିକ୍ଟ, ଯାଜପୁର ବରୀ ବ୍ଲକ ମହାଗଡ଼ ପଞ୍ଚାୟତ 7 ନମ୍ବର ୱାର୍ଡ। କେବଳ ମୁଁ ଗୋଟିଏ ଅନୁରୋଧ, ମା ମାନେ ଡ୍ରେସ୍ ପିନ୍ଧିକି ନ ଆସନ୍ତୁ, ଚୁଟି ମୁକୁଳା କରିକି ନ ଆସନ୍ତୁ, ଏତିକି ଗୋଟିଏ କଥା। ହଁ, ବହୁତ ଚୁଟି ମୁକୁଳା କରିକି ଆସୁଛନ୍ତି, ଚୁଟି ଆମ ମୁହଁରେ ବାଜୁଛି, ପାଟିରେ ପଶିଯାଉଛି। ଆମେ ଯେ ତମ ପଛଟି ଅଛୁ, ଏମିତି ଝାଡ଼ି ଦଉଛନ୍ତି, ଆମ ପାଟିରେ ପଶିଯାଉଛି। ଚୁଟି ମୁକୁଳା କରିବା ଗୋଟିଏ ଅନୁରୋଧ ପ୍ରଶାସନକୁ, ଚୁଟି ମୁକୁଳା କରିବା, ଡ୍ରେସ୍ ଚିପା ଡ୍ରେସ୍ ପିନ୍ଧିକି ଆସିବା ବୋହୂମାନଙ୍କୁ ବନ୍ଦ କରାଯାଉ।